ସମୁଦ୍ର ଭିତରେ ହଉଛି, ତାର କୂଳ କେମିତି ଜାଣିବେ, ସେଥିପାଇଁ ଏଥିରେ
ମତ୍ସ୍ୟଜୀବୀଙ୍କୁ ଦିଆଗଲା ଡିଷ୍ଟ୍ରେସ୍ ଆଲର୍ଟ ଟ୍ରାନ୍ସମିଟର। ଏହି ଆପତକାଳୀନ ସଚେତକ ଟ୍ରାନ୍ସମିଟରର ବ୍ୟବହାରିକ ଜ୍ଞାନକୌଶଳ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏଣିକି ସମୁଦ୍ରକୁ ଗଲେ ମତ୍ସ୍ୟଜୀବୀ ଏହି ଟ୍ରାନ୍ସମିଟର ସାଙ୍ଗରେ ଧରିଯିବେ। ଏହାକୁ ସହଜରେ ବୋଟ୍ରେ ଖଞ୍ଜା ଯାଇପାରିବ। ଗଭୀର ସମୁଦ୍ରରେ କୌଣସି ବିପଦ ଅନୁଭବ କଲେ ମତ୍ସ୍ୟଜୀବୀ ଟ୍ରାନ୍ସମିଟର ଜରିଆରେ ସିଧାସଳଖ ପାରାଦୀପସ୍ଥିତ କୋଷ୍ଟଗାର୍ଡ ନିୟନ୍ତ୍ରଣ କକ୍ଷକୁ ଜଣାଇପାରିବେ। ପୁରୀ ଜିଲ୍ଲା ପେଣ୍ଠକଟାରେ ପ୍ରଥମ ଦଫାରେ 70 ଜଣ ମତ୍ସ୍ୟଜୀବୀଙ୍କୁ ଏହି ଟ୍ରାନ୍ସମିଟର ପ୍ରଦାନ କରାଯାଇଛି।
ସେ ଗୋଟିଏ ବଟନ ଯଦି ମୋଡ଼ିବେ, ସେଇଟା ଡାଇରେକ୍ଟ ଭୁବନେଶ୍ୱର ଥିବା ସେଣ୍ଟର ଯୋଉଟା ଅଛି, କୋଷ୍ଟଗାର୍ଡ ସେଣ୍ଟ୍ରାଲ ରୁମକୁ ସେଟାକୁ ଇନଫର୍ମେସନ ପହଞ୍ଚିଯିବ। ଆଉ ତା ମାଧ୍ୟମରେ କଣ ହବ ନା, ସମୁଦ୍ରରେ କୋଉ ଜାଗାରେ ସେ ବୋଟଟି ଅଛି, ସେମାନେ ସେଟା ମେସିନ ମାଧ୍ୟମରେ, ସେଟା ଜିପିଏସ୍ ମାଧ୍ୟମରେ ଜାଣିପାରିବେ ଏବଂ ତାଙ୍କୁ ଇମିଡିଏଟ କୋଷ୍ଟଗାର୍ଡ ଆସିକି ସାହାଯ୍ୟ ସହାୟତା କରିବ।
ଗଭୀର ସମୁଦ୍ରରେ ସନ୍ଦିଗ୍ଧ ବୋଟ୍ କିମ୍ବା ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ନିକଟସ୍ଥ ସାମୁଦ୍ରିକ କେନ୍ଦ୍ରକୁ ଖବର ଦେବା ପାଇଁ କୁହାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିବାରୁ ଉପକୂଳ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି।
ଜଳପଥରେ ପ୍ରବେଶ କରିପାରନ୍ତି ଆତଙ୍କବାଦୀ। ଏଭଳି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 26/11 ମୁମ୍ବାଇ ଆକ୍ରମଣ ସମୟରେ ଆତଙ୍କବାଦୀମାନେ ପ୍ରଥମ ଥର ପାଇଁ ଭାରତର ଜଳପଥକୁ ଏଭଳି ଭାବେ ପ୍ରବେଶ କରିଥିଲେ।
ତେଣୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଗଲାବେଳେ ସନ୍ଦିଗ୍ଧ ବ୍ୟକ୍ତି ବା କିଛି ବିପଦର ସମ୍ଭାବନା ଦେଖିବା ମାତ୍ରେ ମେରାଇନ୍ ରେସ୍କ୍ୟୁ ହବ୍ ଏବଂ ଭାରତୀୟ କୋଷ୍ଟଗାର୍ଡଙ୍କୁ ଜଣାଇ ପାରିବେ ବୋଲି କୁହାଯାଇଛି।
ସବୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ବୋଟଟିକୁ କଲର କୋଡିଂ କରିବେ। ଆମର ଯେଉଁ ନାଲି ଆଉ କଳା ହେଇଛି, କଲର କୋଡିଂ କରିବେ, ସାଙ୍ଗରେ ଓରିଜିନାଲ ବାୟୋମେଟ୍ରିକ କାର୍ଡ ନେଇକି ଯିବେ। ଯଦି କୌଣସି ଅପରିଚିତ ସନ୍ଦିଗ୍ଧ ଆତଙ୍କବାଦୀକୁ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗ କିମ୍ବା ସ୍ଥାନୀୟ ନେତା, ଆମର ଯେଉଁ ପ୍ରସାଦ ଅଛନ୍ତି, ବାବୁଲି ବାବୁ ଅଛନ୍ତି, ସମସ୍ତଙ୍କୁ ସେ ଜଣାଇବେ। ଏହା ଆମର ମୂଳ ଉଦ୍ଦେଶ୍ୟ।
ଏହି ଟ୍ରାନ୍ସମିଟରରେ ରହିଛି ଚାରିଟି ବଟନ। ବୋଟ୍ରେ ନିଆଁ ଲାଗିବା, ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ବୋଟ୍ ବୁଡ଼ିଯିବା କିମ୍ବା ଆପତକାଳୀନ ସାହାଯ୍ୟ ପାଇଁ ସୁଇଚ୍ ଚିପି ବାର୍ତ୍ତା ଜଣାଇ ହେବ।
ସମସ୍ତ ବିପଦ ସଂକେତ ଇନସାଟ୍ 3A ଉପଗ୍ରହ ଦ୍ୱାରା ମାଡ୍ରାସସ୍ଥିତ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ରରେ ପହଞ୍ଚିଥାଏ।
ଏହି ସୂଚନା ଆଧାରରେ ନିକଟରେ ଥିବା କୋଷ୍ଟଗାର୍ଡ ଦଳ ଠିକଣା ସ୍ଥାନରେ ପହଞ୍ଚି ଆବଶ୍ୟକ ସହାୟତା ଓ ସୁରକ୍ଷା ଯୋଗାଇ ଦେବେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।